ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସରେ ଅଧ୍ୟକ୍ଷତା କରୁଥିବା ବିଜୁ ଜନତା ଦଳର ସଭାପତି ମହୋଦୟ, ଆମ ଗହଣରେ ଏ ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ମହୋଦୟ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟ, କବି ସୂର୍ଯ୍ୟନଗର ମାନ୍ୟବର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ମହୋଦୟ, ଛତ୍ରପୁରର ମାନ୍ୟବର ବିଧାୟିକା ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବେହେରା ମହୋଦୟ, ଆସିକାର ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟ, ଆମ ଗହଣରେ ସାନଖେମୁଣ୍ଡିର ପୂର୍ବତନ ବିଧାୟକ ରାଣୀମା ନନ୍ଦିନୀ ଦେବୀ ମହୋଦୟ, ଆମ ଗହଣରେ ମେୟର ବ୍ରହ୍ମପୁର ଶ୍ରୀମତୀ ସଂଘମିତ୍ରା ଦଳେଇ ମହୋଦୟ, ଆମ କାଜୁ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ମହାରଣା ମହୋଦୟ, ମଞ୍ଚାସୀନ ସମସ୍ତ ଡେପୁଟି ମେୟର, ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ବିଜୁ ଜନତା ଦଳର ଜନପ୍ରତିନିଧି, ସମସ୍ତ ମା ମାଉସୀ ଗୁରୁଜନ, ନବୀନ ବାବୁଙ୍କୁ ଭଲ ପାଉଥିବା ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପ୍ରତି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ପାଳନ ହେଉଛି, ଯାହାଙ୍କ ଦ୍ୱାରା ଆଜି ବିଜୁ ଜନତା ଦଳ 26 ବର୍ଷରେ ପଦାର୍ପଣ ହୋଇଛି। ଓଡ଼ିଶାର ସାଢ଼େ ଆଜି ଭାରତ ବର୍ଷରେ ଏକ ନମ୍ବର ଆଞ୍ଚଳିକ ଦଳ ଭାବେ ଆଜି ପରିଗଣିତ ହୋଇପାରିଛି। ତାହାର ସୁଫଳ 4.5 କୋଟି ଓଡ଼ିଆଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଯୋଜନା ଆଜି ସାରା ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ ଭାବେ ଆଜି ଓଡ଼ିଶା ପରିଗଣିତ ହୋଇଛି। ଆମ ରାଜ୍ୟ ଯାହା ଯୋଜନା ଗରିବ ଲୋକମାନଙ୍କ ପାଇଁ ହେଇଛି, ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନେତୃତ୍ୱ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ, ଆଜି ଦେଖିପାରୁଥିବେ ଆପଣମାନେ ଦୁଇ ଦୁଇ ଥର ବିଶ୍ୱ ହକି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଦେଖେଇଛନ୍ତି ଯେ ଓଡ଼ିଶାକୁ ପୃଥିବୀର ଦେଶରେ ଭାରତ ବର୍ଷଠୁ ଆରମ୍ଭ କରି ପୃଥିବୀର ବିଭିନ୍ନ ଦେଶର କୋଣେ ଅନୁକୋଣେ ଲୋକମାନଙ୍କର ଶୁଭେଚ୍ଛାର ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ତାହା ପ୍ରତିପାଦିତ ହୋଇଛି।